ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଯାହା ଆମେ ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ପ୍ରାଥମିକ ବିଦ୍ୟାଳୟ ସଂଗଠନ ଶିକ୍ଷକ ସଂଘ ରହିଛି ଓଡ଼ିଶା ପିଷ୍ଠା ତରଫରୁ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା LRP ଟ୍ରେନିଂକୁ ନେଇ ବିରୋଧ ରହିଛି। ଶିକ୍ଷକମାନେ ଅସନ୍ତୁଷ୍ଟ ହୋଇଛନ୍ତି। ଶିକ୍ଷକମାନଙ୍କୁ ସ୍ୱେଚ୍ଛାସେବୀ ସଂଗଠନ NGO ଦ୍ୱାରା ତାଲିମ ଦିଆଯାଉଛି, ଯାହାକୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ବିରୋଧ କରିଛି। ସଂଘ ଦର୍ଶାଇଛି ଯେ ସ୍ୱେଚ୍ଛାସେବୀ ସଂଗଠନରେ କାର୍ଯ୍ୟ କରୁଥିବା ଅନଭିଜ୍ଞ ବ୍ୟକ୍ତିଙ୍କ ଦ୍ୱାରା ତାଲିମ ଦିଆଯାଉଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପଦମର୍ଯ୍ୟାଦା କ୍ଷୁଣ୍ଣ ହେଉଛି। ଆମ ରାଜ୍ୟ ଗଣଶିକ୍ଷା ବିଭାଗରେ ବହୁ ଅଭିଜ୍ଞ ସାଧନକର୍ମୀ, ରିସୋର୍ସ ପର୍ସନ ଥିବାବେଳେ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା କାହିଁକି ତାଲିମ ଦିଆଯାଉଛି, ସେ ନେଇ ସଂଘ ସରକାରଙ୍କୁ ପ୍ରଶ୍ନ କରିଛି। ଏହା କେବଳ ଶିକ୍ଷାକୁ ଘରୋଇକରଣ ଆଡ଼କୁ ନିଆଯାଉଛି ବୋଲି ସଂଘର ସାଧାରଣ ସମ୍ପାଦକ ଶ୍ରୀ ବିଭୁ ପ୍ରସାଦ ସାହୁ କହିଛନ୍ତି। 7 ବର୍ଷ ଧରି ପ୍ରାଥମିକ ବିଦ୍ୟାଳୟ ସରକାର ଶିକ୍ଷକ ନିଯୁକ୍ତି କରିନଥିବାରୁ ବିଦ୍ୟାଳୟରେ ଶିକ୍ଷକ ଅଭାବ ରହିଛି। ସେପଟେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ଦିଆଯାଉଥିବାରୁ ପ୍ରାରମ୍ଭିକ ଆକଳନ ବାଧାପ୍ରାପ୍ତ ହେବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା ସମସ୍ତ ବିଦ୍ୟାଳୟରେ ପ୍ରାରମ୍ଭିକ ଆକଳନର ପ୍ରଶ୍ନପତ୍ର ମଧ୍ୟ ପହଞ୍ଚି ନାହିଁ। ତେଣୁ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ତାଲିମ ନ କରି ଗଣଶିକ୍ଷା ବିଭାଗ ତରଫରୁ ପ୍ରାରମ୍ଭିକ ଆକଳନ ପରେ କରିବା ପାଇଁ ପୃଷ୍ଠାର ସଭାପତି ବ୍ରହ୍ମାନନ୍ଦ ମହାରଣା, ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁ ସଂଘ ତରଫରୁ ଦାବି କରିଛନ୍ତି। 91 ପିଅନ ନିଯୁକ୍ତି ପାଇଁ 2.25 ଲକ୍ଷ ଆବେଦନ। ଆଶାୟୀଙ୍କ ମଧ୍ୟରେ ଅନେକ ଇଞ୍ଜିନିୟର ଓ ସ୍ନାତକୋତ୍ତର। ଓସେପା ତରଫରୁ ଆସିଛି ଗୁରୁତ୍ୱପୂର୍ଣ୍ଣ ଚିଠି। ଶ୍ରୀମତୀ ଆରତୀ ରାଉତଙ୍କ ପାଖରୁ ରହିଛି 12,256 27/9/22ରେ ଅଲ୍ ଡିଓଙ୍କୁ ରହିଛି ଚିଠି। ଅନଲାଇନ୍ ଇମ୍ପ୍ଲିମେଣ୍ଟେସନ୍ ଅଫ୍ ମସ୍ତିର ପାଠଶାଳା 6ରୁ ନବମ ପର୍ଯ୍ୟନ୍ତ। ଏହା ରହିଛି ମସ୍ତିର ପାଠଶାଳା 2.0 ଆସିଯାଇଛି ଏବଂ ଏଥିରେ ଦୁର୍ଗା ପୂଜା ଛୁଟିରେ ମଧ୍ୟ ହେବ ପାଠପଢ଼ା। 1 ଅକ୍ଟୋବରରୁ 11 ଅକ୍ଟୋବର ପର୍ଯ୍ୟନ୍ତ 11 ଡେ ଲଙ୍ଗ ରହିଛି ଛୁଟି ଏବଂ ଏହା ମଧ୍ୟରେ 12ରୁ 15 ବର୍ଷର ପିଲାମାନଙ୍କ ପାଇଁ ରହିଛି ବ୍ରୋଡ଼ଲି ମସ୍ତିର ପାଠଶାଳା 2.0। ଥ୍ରୀ ଲିଙ୍କ୍ସ ମଧ୍ୟ ରହିଛି: registration on Diksha and baseline assessment, resource from day 1 to day 3 and midline assessment ଏବଂ resource from day 7 to day 11 ରହିଛି ଏଣ୍ଡଲାଇନ୍ ଆସେସମେଣ୍ଟ। ତ ଦେଖନ୍ତୁ, ଷ୍ଟେପ୍ ୱାନ୍ରେ କ'ଣ କରିବେ? SPO will share three links. ସେମାନେ ତିନିଟା ଲିଙ୍କ୍ ଦେବେ। ଟ୍ୟୁଟୋରିଆଲ୍ ଭିଡ଼ିଓ ସହିତ ପ୍ରମୋ ଭିଡ଼ିଓ ମଧ୍ୟ ଦେବେ DEOs through the Utkarsh district WhatsApp group. ସେଥିରେ ଆମେ କ'ଣ କରିବା? ସେଥିରେ ଲିଙ୍କରେ ଟଚ୍ କରିକି ରେଜିଷ୍ଟ୍ରେସନ୍ କରିବା। District will share the shared link and videos with district level head teachers WhatsApp group. ସେମାନେ district level head teachers WhatsApp ଗ୍ରୁପ୍ରେ ସେମାନେ ଉତ୍କର୍ଷ ଗ୍ରୁପ୍ରୁ ଆଣିକି ସେମାନେ ସେୟାର କରିବେ। ତାପରେ HTs will କରିବେ, ହେଡ଼୍ ଟିଚର୍ ମାନେ ସେୟାର କରିବେ poster and video student WhatsApp ଗ୍ରୁପ୍ରେ। Head teacher and subject teacher encourage କରିବେ ପିଲାମାନଙ୍କୁ ସେଲ୍ଫ ରେଜିଷ୍ଟ୍ରେସନ୍ ପାଇଁ on Diksha platform. Immediately active participate ମସ୍ତିର ପାଠଶାଳା 2.0। Step 5 ରହିଛି, program will commence on 1st October 2022. On commencement of program, the student will have to appear. ସେମାନଙ୍କୁ ଆପିୟର କରିବାକୁ ପଡ଼ିବ କମେନ୍ସମେଣ୍ଟ ହେବା ମାତ୍ରକେ। One online test and then can move forward for assessing the learning videos and activity attached herewith. Resource for course day 6 1 to 6 ରହିଛି ଏବଂ resource for course day 7 to 12 ରହିଛି। Step 7 ରହିଛି, after successful completion the course within the given timeline of 12 days, the participating students will get a certificate of merit. ସେମାନେ certificate of merit ପାଇବେ। Based on inputs about engagement data of students, WhatsApp message will be shared in the district group regarding district and block wise performance. According to the data shared, district to take action to ensure increase in student participation. ତ ଏଇ ଇନପୁଟ୍ ଏନଗେଜମେଣ୍ଟ ଡାଟା ଅଫ୍ ଷ୍ଟୁଡେଣ୍ଟସଙ୍କର ଯେଉଁ ହ୍ୱାଟ୍ସଆପ୍ ମେସେଜରେ ସେମାନେ ସେୟାର କରିପାରିବେ, ଡିଷ୍ଟ୍ରିକ୍ଟ ଗ୍ରୁପ୍ ରିଗାର୍ଡ଼ିଂ କରିବେ ବ୍ଲକ୍ ୱାଇଜ୍ ପରଫର୍ମାନ୍ସ ପାଇଁ ଏବଂ ସ୍କୁଲ ହ୍ୟାଭିଂ ସ୍ମାର୍ଟ ବୋର୍ଡ଼ ସେମାନେ ମଧ୍ୟ ଡିସପ୍ଲେ କରିପାରିବେ ଫାଷ୍ଟ ଦିନର କଥାକୁ ୟୁଟ୍ୟୁବ୍ ଲିଙ୍କରେ। ତ ପୂଜା holidays to create interest create କରିବା ପାଇଁ you are therefore requested to circulate. ତ ଏଠି ମଧ୍ୟ କଥା ଉଠିଛି ଯେ ପୂଜା ଛୁଟିରେ ଏସବୁ କାର୍ଯ୍ୟ ଅନଲାଇନ୍ରେ ହେଉଛି ଏବଂ ଏପର୍ଯ୍ୟନ୍ତ କ୍ଲାରିଫିକେସନ୍ ଆସିନାହିଁ, ଯେହେତୁ ଯାହା ଷ୍ଟାଣ୍ଡିଂ ରହିଛି 1ରୁ ପୂଜା ଛୁଟି ଆସିପାରେ। ତ ନିଶ୍ଚିତ ଭାବେ ଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ଦୂର ହେଇନାହିଁ, ଯଦିଓ ପାଖାପାଖି ଦୂର ହେବାକୁ ଯାଉଛି। ତ ଛୁଟି ପ୍ରାୟତଃ କଣ୍ଟିନ୍ୟୁ କରୁଛି। ଏପଟେ ଆସିଛି Office of the Collector Balangir, district ମାଜିଷ୍ଟ୍ରେଟଙ୍କ ତରଫରୁ 250 26/9/22ରେ ଏବଂ ଚିଠିଟି ରହିଛି ଡିଓଙ୍କୁ, celebration of Gandhi Jayanti. With reference to the subject cited above, I am to say that Gandhi Jayanti will be observed throughout the district on dated 2/10/22. To mark this association, Prabhat Pheri and Ramdhun will be organized by the school student. School student ମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମଟି ହେବ, କିନ୍ତୁ ଯେହେତୁ ପୂଜା ଛୁଟି ପଡ଼ୁଛି, ତା ମଧ୍ୟରେ ମଧ୍ୟ ଏହା କରିବା ପାଇଁ କୁହାଯାଇଛି। I therefore request you to instruct the headmaster and headmistress of the high school to organize Prabhat Pheri and Ramdhun on date 2/10/22. ତ ସେମାନେ 2/10/22ରେ କରିବାକୁ ପଡ଼ିବ ଏବଂ ଫଟୋ ମଧ୍ୟ ସେୟାର କରିବା ପାଇଁ କୁହାଯାଇଛି ଡିଷ୍ଟ୍ରିକ୍ଟ ଡ୍ରିମ୍ ଗ୍ରୁପକୁ। ଆଉ ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ମଧ୍ୟ ଦିଆଯାଇଛି ଶିକ୍ଷକମାନଙ୍କୁ ଦୁର୍ଗା ପୂଜା ଛୁଟିରେ ଦାୟିତ୍ୱ। ଦେଖିବା ପରବର୍ତ୍ତୀ ଅପଡେଟ୍। ଯୁକ୍ତ 3 ସ୍ପଟ୍ ନାମଲେଖା ଆରମ୍ଭ। ଛାତ୍ରଛାତ୍ରୀ ଅକ୍ଟୋବର 1 ତାରିଖ ସନ୍ଧ୍ୟା 5ଟା ଭିତରେ ନାମ ଲେଖାଇବେ। ତେବେ କେତେକ କଲେଜରେ କଟ୍ ଅଫ୍ ମାର୍କକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଫଳରେ ବହୁ ଛାତ୍ରଛାତ୍ରୀ ନାମ ଲେଖାଇ ପାରିନଥିବା ଜଣାପଡ଼ିଛି। ଜିଲ୍ଲା ଶିକ୍ଷା ଅଧିକାରୀ ଓ ପ୍ରକଳ୍ପ ସଂଯୋଜକ ସମ୍ମିଳନୀ। 1,00,146 ସିଟ୍ ବଳକା ରହିଛି ଯୁକ୍ତ 3 ସ୍ପଟ୍ ନାମଲେଖା ପାଇଁ। କେନ୍ଦ୍ର ତରଫରୁ ବଢ଼ିଛି 4% ବଢ଼ି ମହଙ୍ଗା ଭତ୍ତା। 4% ବୃଦ୍ଧି ପ୍ରସ୍ତାବକୁ ଅନୁମୋଦନ ମିଳିଛି। 2022 ଜୁଲାଇ 1ରୁ ଏହା ପିଛିଲା ଭାବେ ଲାଗୁ ହେବ। ଏହି ବୃଦ୍ଧି ସହ ବର୍ତ୍ତମାନ କେନ୍ଦ୍ର କର୍ମଚାରୀ ପେନ୍ସନଭୋଗୀଙ୍କ ଡିଏ ଓ ଡିଆର୍ 38%କୁ ବୃଦ୍ଧି ପାଇଛି। ବିଏ ପାସ୍ ନକରି ଅଧ୍ୟାପକ ଜାଲ ପ୍ରମାଣପତ୍ର ହାତାଇବା ଅଭିଯୋଗ, ତଦନ୍ତ ପାଇଁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ପୁରୀ ଜିଲ୍ଲା କଣାସ ବ୍ଲକ ଅଧୀନ ଗଣସାପୁଟ ପଞ୍ଚାୟତର 14 ମୌଜା ବିଦ୍ୟୁତ ସ୍ନାତକ ମହାବିଦ୍ୟାଳୟରେ ଜଣେ ଓଡ଼ିଆ ଅଧ୍ୟାପକ ସ୍ନାତକ ପାସ୍ ନକରି ସ୍ନାତକୋତ୍ତର ଏମ୍ଏ ପାସ୍ ସାର୍ଟିଫିକେଟ୍ ଦେଇ ଦୀର୍ଘଦିନ ହେଲା କାର୍ଯ୍ୟ କରୁଥିବା ଅଭିଯୋଗ ହେଉଛି। ସେ ଜାଲ ପ୍ରମାଣପତ୍ର ବଳରେ ଏଭଳି ନିଯୁକ୍ତି ପାଇଥିବା ଜଣାପଡ଼ିଛି। ସମ୍ପ୍ରତି ସୂଚନା ଅଧିକାର ବଳରେ ଏହି ତଥ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ସମ୍ପୃକ୍ତ ଅଧ୍ୟାପକ ଖୋର୍ଦ୍ଧାସ୍ଥିତ ପ୍ରାଣନାଥ ମହାବିଦ୍ୟାଳୟରେ 1991-92 ମସିହାରେ ବିଏ ଫାଇନାଲ୍ ପରୀକ୍ଷା ଦେଇ ମାଲପ୍ରାକ୍ଟିସରେ ଧରାପଡ଼ିଥିବା ବେଳେ 1994 ମସିହାରେ ରୋଲ୍ ନମ୍ବର ଏତିକିରେ ଏମ୍ଏ ପାସ୍ କରିଥିବା ସାର୍ଟିଫିକେଟ୍ ଦାଖଲ କରି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଚୁକ୍ତିଭିତ୍ତିକ ପ୍ରଥାକୁ ନେଇ ଆସିଛି ବଡ଼ ଅପଡେଟ୍। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ସେପ୍ଟେମ୍ବର 11 ତାରିଖ ଦିନ ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ପ୍ରଥାର ଉଚ୍ଛେଦ ଏବଂ 6 ବର୍ଷ ଚୁକ୍ତିଭିତ୍ତିକ ଚାକିରି ସମୟକୁ ମୂଳ ଚାକିରି ସମୟ ସହିତ ଯୋଗ କରିବା ନିମନ୍ତେ ଜୋରଦାର ଆନ୍ଦୋଳନ ହୋଇଥିଲା, ଯେଉଁ ଆନ୍ଦୋଳନରେ ପ୍ରାୟ 10,000 ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ। ଆନ୍ଦୋଳନ ଦିନ ଆଲୋଚନା ଏବଂ ତାପର ଦିନ ଆଲୋଚନା ପରେ ସରକାର କିଛି ସମୟ ମାଗିଥିବାରୁ ଆନ୍ଦୋଳନ ସ୍ଥଗିତ ରଖାଯାଇଥିଲା। ଏହାପରେ ଗତ 20 ତାରିଖ ଦିନ ସରକାରୀ ଆମ ରାଜ୍ୟ ସଂଘ ତଥା ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ସହ ହୋଇଥିବା ଆଲୋଚନାରେ ମଧ୍ୟ ଏହି ଦୁଇ ଦାବିକୁ ଯଥାଶୀଘ୍ର ପୂରଣ କରାଯିବାକୁ ଦାବି କରାଯାଇଥିଲା, ଯାହା ରାଜ୍ୟ ସଂଘ ପାଖରେ ଆଜି ସୁଦ୍ଧା ଖବର ଅଛି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରୁ 2004ରୁ 22 ଯାଏ କେତେ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ହୋଇଛନ୍ତି, କେତେ ଚୁକ୍ତିଭିତ୍ତିକ ଭାବେ କାର୍ଯ୍ୟ କରୁଛନ୍ତି, ତାହାର ସବିଶେଷ ତଥ୍ୟ ଆଜି ମଗାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ତଥ୍ୟ ମଗାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଏହି ଦୁଇ ଦାବିରେ ଫାଇଲ୍ ଅନୁମୋଦନ ହୋଇ ଏବେ ଲ ଡିପାର୍ଟମେଣ୍ଟକୁ ଯାଇଛି। ସେଇଠୁ ସିଧାସଳଖ ଆସନ୍ତାକାଲି, ଅର୍ଥାତ୍ ଆଜି କ୍ୟାବିନେଟ୍କୁ ଆସିବ ଏବଂ ଘୋଷଣା ହେବ ବୋଲି ଯାହା ସୂଚନା ମିଳୁଛି। ତେଣୁ ଆମେ ଆଶାବାଦୀ ଅଛୁ, ଆସନ୍ତାକାଲି ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ଆମ ପାଇଁ ନିଶ୍ଚିତ ଖୁସି ଖବର ଆସିବ। ଆଉ ଯଦି ପୁଣି ଥରେ ସରକାର ଲଲିପପ୍ ଦେଇ ଠକିବାକୁ ଚେଷ୍ଟା କରିବେ, ଆନ୍ଦୋଳନ ଜୋରଦାର ହେବ ବୋଲି ପୁଣି କୁହାଯାଇଛି। ଆଉ ଶିକ୍ଷକ ଏକତା ଜିନ୍ଦାବାଦ ଏବଂ 3 ବର୍ଷକୁ ହ୍ରାସ ପାଇପାରେ ଚୁକ୍ତିଭିତ୍ତିକ ଅବଧି। ତ ଏମିତି ଆସିଛି ଅପଡେଟ୍ ଚୁକ୍ତିଭିତ୍ତିକ କଥାକୁ ନେଇ। ଦେଖିବା ପରବର୍ତ୍ତୀ ଅପଡେଟ୍। ଏନ୍ଏମ୍ଏସ୍ ପାଇଁ ଆସିଯାଇଛି ଅପଡେଟ୍ ଏବଂ ଡାଇରେକ୍ଟର ଅଫ୍ ଏସ୍ସିଇଆର୍ଟିରୁ ରହିଛି 5217, 28/9/22ରେ ରହିଛି ଅଲ୍ ଡିଓଙ୍କୁ ଚିଠି। ଅନଲାଇନ୍ ଫର୍ମ ଫିଲ୍ଅପ୍ start ହେଉଛି 1/10/22ରୁ ଏବଂ 22/10/22 ପର୍ଯ୍ୟନ୍ତ। 30/10 ସୁଦ୍ଧା counter sign hard copy application ହେଡ଼ମାଷ୍ଟରଙ୍କ ଦ୍ୱାରା ଡିଓରେ ପହଞ୍ଚିବା ଦରକାର। Validation of application form by district education officer ରହିଛି 10/11 ସୁଦ୍ଧା। ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ କରିବେ ପିଲା 20/11ରୁ 4/12 ମଧ୍ୟରେ। ଡେଟ୍ ଅଫ୍ ଏକ୍ଜାମିନେସନ୍ ରହିଛି 4/12/22। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଏପଟେ ଆସିଛି Office of the Block Education Officer, ସଦର, ବାଲେଶ୍ୱର। ଲେଟର ନମ୍ବର ରହିଛି 5803, ଡେଟେଡ଼ ରହିଛି 23/9/22। In continuation of this office order number 5789, memo number 5791, 23/9/22 of this office, the junior teacher who were adjusted in different schools by the approval of Collector Baleswar DO, their services were regularized in their present school as mentioned against their names and allowed to work in present school until further order. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ମଧ୍ୟ ବଡ଼ ଅପଡେଟ୍ ଆସି ପହଞ୍ଚି ଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ବର୍ତ୍ତମାନ ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।